ଫିନାଇଲ ପିଇ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହେଲେ ଜାତି ଓ ଜନଜାତି ଆବାସିକ ବିଦ୍ୟାଳୟର ନବମ ଶ୍ରେଣୀ ଛାତ୍ରୀ। ଛାତ୍ରୀ ଜଣକ ପେଟ ବ୍ୟଥା ଯୋଗୁଁ ବାପାଙ୍କ ସହ ଘରକୁ ଯିବା ପାଇଁ ଅନୁମତି ମାଗିଲେ, କିନ୍ତୁ ମେଟ୍ରୋନ ମ୍ୟାଡାମ ଛାତ୍ରୀଙ୍କ ବାପାଙ୍କୁ ଅସମ୍ମାନ ସହ ଜାତିଆଣ ଗାଳିଗୁଲଜ କରିଥିଲେ। ବାପାଙ୍କୁ ଦୁର୍ବ୍ୟବହାର ସହ୍ୟ କରିନପାରି ଫିନାଇଲ ପିଇ ଦେଇଥିଲେ ଛାତ୍ରୀ। ଗୁରୁତର ଅବସ୍ଥାରେ କାଲି ରାତିରେ ଚିତ୍ରକୋଣ୍ଡ ଉପଖଣ୍ଡ ମେଡିକାଲରେ ଆଣି ଚିକିତ୍ସା କରାଯାଏ। ଛାତ୍ରୀ ଓ ଛାତ୍ରୀଙ୍କ ବାପା କହିବା ଅନୁଯାୟୀ, ମେଟ୍ରୋନ ମ୍ୟାଡାମ ଦେଶିଆ କହି ବାପା ଓ ଝିଅଙ୍କୁ ଜାତି ଆକ୍ଷେପ କରିଥିଲେ। ଆଦିବାସୀ ଲୋକ ଡାଳପତ୍ର ଖାଇ ଜଙ୍ଗଲରେ ରୁହ ବୋଲି ଆକ୍ଷେପ କରିଥିଲେ, ଯଦ୍ୱାରା ଝିଅଟି ବାପାଙ୍କ ଦୁର୍ବ୍ୟବହାରରେ ମର୍ମାହତ ହୋଇ ଛାତ୍ରୀ ଜଣକ ଫିନାଇଲ ପିଇ ଦେଇଥିଲା। ଡାକ୍ତର ଜ୍ୟୋତି ପ୍ରକାଶ କହିବା ଅନୁସାରେ, କାଲି ରାତିରେ ଛାତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିଲା, କିନ୍ତୁ ବର୍ତ୍ତମାନ ସ୍ୱାସ୍ଥ୍ୟ ଭଲ ଅଛି।
କାଲି ପ୍ରାୟ 9ଟା 10ଟା ପାଖାପାଖି ସେ ପେସେଣ୍ଟ ଆସିଲେ। ସେ ପେସେଣ୍ଟ ଟିକେ ଅନଷ୍ଟେବଲ୍ ଥିଲେ, ନିଶ୍ୱାସ ନେବା ଟିକେ ଅସୁବିଧା ହେଉଥିଲା। ତ ଯେହେତୁ ସିଏ ମିନିମମ୍ ଆମାଉଣ୍ଟ ଅଫ୍ ଫିନାଇଲ୍ ପିଇଥିଲେ, ତ ସେଇଥିପାଇଁ ଆମକୁ ଗ୍ୟାଷ୍ଟ୍ରିକ୍ ଲାଭେଜ୍ ଆମେ କରିକି ଟିକେ ପେସେଣ୍ଟ ଷ୍ଟେବଲ୍ ହେଇସାରିଲା ପରେ ତାକୁ treatment, proper treatment with magnesium sulphate ଆଉ ନର୍ମାଲ୍ ସାଲାଇନ୍ ଦେଇକି ତାଙ୍କୁ ଆମେ ଅବଜରଭେସନ୍ରେ ରଖିଲୁ। ତାପରେ ମୁଁ ପ୍ରତି ଅଧଘଣ୍ଟାରେ ଆସୁଥିଲି ଦେଖିବା ପାଇଁ ପେସେଣ୍ଟ, ଆଉ ପେସେଣ୍ଟ ଠିକ୍ ଥିଲା, କଣ୍ଡିସନ୍ ଷ୍ଟେବଲ୍ ଥିଲା। ତ ତାପରେ ଆମେ ତାକୁ ଅବଜରଭେସନ୍ ପାଇଁ 24 ଆୱାର୍ସ ପାଇଁ ରଖିଛୁ। ଆଉ ଅବିକା ବି ମୁଁ ସକାଳେ ଯାଇକି ଦେଖିକି ଆସିଲି ତାଙ୍କୁ। ସେ ବି ଏବେ ବି ଅବିକା ଷ୍ଟେବଲ୍ ଅଛନ୍ତି ଆଉ ନର୍ମାଲ୍, ତାଙ୍କର ସବୁ ଭାଇଟାଲ୍ ସବୁ ନର୍ମାଲ୍ସ ଅଛି। ଆଉ ଏବେ ଗୋଟେ ଦିନ ରଖିକି 24 ଆୱାର୍ସ ପରେ ଡିସଚାର୍ଜ କରିବା ପାଇଁ ଭାବିବୁ।
ସେ ପେସେଣ୍ଟ ଆସିଲା ବେଳକୁ ଗୁରୁତର ଥିଲେ କି?
ପେସେଣ୍ଟ ଆସିଲା ବେଳକୁ ହଁ, ଟିକେ ଅନଷ୍ଟେବଲ୍ ଥିଲା ଟିକେ। ତାର ବିପି ବି କମ୍ ହେଇଯାଇଥିଲା, 110/8 75 ସେଇଭଳିଆ ଥିଲା ତାର। ଆଉ ଟିକେ ଟେକିକାର୍ଡ଼ିଆ ବି ଥିଲା। ଆଉ ତ ଏଇକୁ ଦେଖିକି ଆମେ ତାକୁ ଆଗେ ଗ୍ୟାଷ୍ଟ୍ରିକ୍ ଲାଭେଜ୍ କରିସାରିଲା ପରେ ତାକୁ ଷ୍ଟେବଲ୍ କଲୁ।
ମୁଁ ନାଇନ୍ଥ କ୍ଲାସ୍ ଦେଖ।
କେଉଁଠି ପଢ଼ୁଛ?
SST girls.
କ'ଣ ତମର ଅସୁବିଧା ହେଲା, ତମେ ଫିନାଇଲ ପିଇଲ?
ମ୍ୟାଡ଼ାମ୍ ବାପାକୁ ବହୁତ ଗାଳି କଲେ।
ତମେ ଘରକୁ କ'ଣ ପାଇଁ ଯିବାକୁ ବାହାରିଥିଲ କି?
ଜଣ୍ଡିସ୍ ହେଇଥିଲା।
ଜଣ୍ଡିସ୍ ହେଇଥିଲା, ଘରେ ଯାଇ ବିଶ୍ରାମ ନେବାକୁ ବାହାରିଥିଲ?
ସେ ବହୁତ ସେ ବାହାନା କରୁଛି, ସେ ମୋତେ ମିଛ କହୁଛି, ତାର କିଛି ହେଇନି ବୋଲି କହୁଥିଲା ସେ।
କ'ଣ ସବୁ କ'ଣ କ'ଣ କହିକି ଗାଳି ଗୁଲଜ କଲେ?
ତୁମ ଝିଅ ତ ବହୁତ ଚାଲାକଟା ବୋଲି କ'ଣ କ'ଣ କହୁଥିଲା।
ତମ ଝିଅ କାହିଁକି ଫିନାଇଲ ପିଇଛି?
ମୁଁ ଜାଣିନି ସାର୍।
କାଲି କ'ଣ ହଷ୍ଟେଲକୁ ତମେ ଡାକିବା ପାଇଁ ଆସିଥିଲ? ତମ ଝିଅକୁ କ'ଣ ଗାଳି କଲେ କି ସାର୍? ତମକୁ ଗାଳି କଲେ?
ସାର୍ ଗାଲି କରିନାହାନ୍ତି। ସାର୍ ପାଖରେ ଗଲୁ, ସାର୍ କହିଲା କି ସେ ହଉ ଦିଦି କହିକରି ନେଇଯାଅ ବୋଲିକରି କହିଲା। ସାର୍ ପାଖରେ ଦେଖାଇଲୁ, ନେଇଯା ବୋଲାରୁ ଦିଦି ପାଖରେ ଗଲୁ, ଆପ୍ଲିକେସନ୍ ଧରିକରି ଗଲାରୁ, ନାଇଁ ଦିଦି, ମୋତେ ଦିଅ ବୋଲ ନାଇଁ, ଟିକେ ଘରେ ଟିକେ ଯାଇକରି ଆସିବି ବୋଲି। ତେବେ ମୁଁ ବି ଭାବିଲି ଆଗକୁ ପରୀକ୍ଷା ଅଛି। ତେବେ ହଁ, ସାଙ୍ଗେ ସାଙ୍ଗେ ତୁମେ ଘରେ ନେଇକରି ଯା ବୋଲିଲା ପରେ ଆଣି ଛାଡ଼ିଦେବି ବୋଲିକରି କହିଲାରୁ, ତେବେ ଦିଦି ପାଖରେ ଗଲାରୁ ଦିଦି ସେ କହିଲା କି ନାଇଁ, ଝିଅ କହିଲା ନାଇଁ, ମୋର ଟିକେ ଭଲ ନାହିଁ, ଟିକେ ବିଆ ଦେଇ ମେଡ଼ିସିନ ଖାଇବି, ଖାଇକରି ଆସିବି ଦିଦି ବୋଲିକରି କହିଲାରୁ, ଜଙ୍ଗଲର କ'ଣ ସେ ଔଷଧ ଏଇଟା ଖା, ଡାଳ ପତ୍ର ଏସବୁ ଖା ବୋଲିକରି ଦିଦି କହିଲା। ତାପରେ ଯଦି ଦେଶିଆ ବୋଲେ ଦେଶିଆ ଡ୍ରେସ୍ ପିନ୍ଧ ଆରେ ଦେଶିଆ ମେଡ଼ିସିନ ଖାଅ ବୋଲିକରି ଏତିକି କହିଲା। ଆହୁରି ଯାହା ଘରେ ତୋର ବାପା ହାତ ଗୋଡ଼ ପିଛି ଦେବ ବୋଲିକରି ଏମିତି କହିଲାରୁ ତାପରେ ମୁଁ ବାହାରିଗଲି ଘରେ।